ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ମୁଗ ଦିଆ ସଜନା ଶାଗ ଭଜା, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଏହିପରି ଉପାୟରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆମେ ପ୍ୟାନ୍ରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲ ଆମର ତାତିଗଲେ ତାପରେ ଆମେ ଏଥିରେ ଫୁଟଣ ପକାଇବା, ପଞ୍ଚ ଫୁଟଣ। ଏବେ ତେଲ ତାତିଗଲାଣି, ଏଥିରେ ଆମେ ଦେବା 1 ଚାମଚ ଜିରା ଏବଂ 1 ଚାମଚ ପଞ୍ଚ ଫୁଟଣ ଏବଂ ତାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଥିରେ ପକାଇବା ଲଙ୍କା 2ଟି, ତାକୁ ଭାଜି ନେବା। ଏବେ ଆମର ଜିରା ଏବଂ ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ପକାଇବା କଟା ହେଇଥିବା ପିଆଜ। ମୁଁ ଗୋଟେ ବଡ଼ ପିଆଜ ନେଇଥିଲି, ତାକୁ କାଟି ନେଇଛି ଏଇଭଳି। ଏବେ ଆମେ ଏଥିରେ ପକାଇବା 5ରୁ 6 କୋଲା ରସୁଣ, ଆକୁ ଆମେ ଭାଜି ନେବା। ରସୁଣ 5ରୁ 6 କୋଲା ଏଥିରେ ନିଶ୍ଚିତ ଭାବରେ ପକାଇବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ପିଆଜ ଏବଂ ରସୁଣ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ପକାଇବା ମୁଗ ଡାଲି। ମୁଁ ଏଠି ହାଫ୍ କପ୍ ମୁଗ ଡାଲିକୁ ପ୍ରଥମେ ଭଲ ଭାବରେ ଧୋଇ ରଖିଦେଇଥିଲି। ଏବେ ଏଥିରେ ଆମେ ପକାଇକି ତାକୁ ଭାଜି ନେବା। ମୁଗ ଡାଲି ପକାଇବା ପରେ ଆମକୁ ୟାକୁ 1 ମିନିଟ୍ ପାଇଁ ଭାଜିବାକୁ ପଡ଼ିବ। ମୁଗ ଡାଲିକୁ ଭାଜିବା ପରେ ଏଥିରେ ଆମେ ଏବେ ପକାଇବା କଖାରୁ। ମୁଁ ଏଠି ଛୋଟ ଖଣ୍ଡେ କଖାରୁକୁ କାଟି ଦେଇଥିଲି ଏଇଭଳି। ଏବେ ଏଥିରେ ଆମେ ପକାଇବା 1 ଚାମଚ ଲୁଣ। ଆପଣ ଚାହିଁଲେ କଖାରୁକୁ ସ୍କିପ୍ କରିପାରିବେ, କିନ୍ତୁ କଖାରୁ ପକାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆକୁ 2 ମିନିଟ୍ ପାଇଁ କଭର୍ କରି ଘୋଡ଼େଇ ଦେବା। ଏବେ 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ନେବା। ଏବେ ଦେଖନ୍ତୁ, ଇଏ ଏବେ ସିଝି ଯାଇଛି ମୁଗ ସହିତ ଆମର କଖାରୁ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେବା ଏବଂ ଏଥିରେ ଆମେ ସଜନା ଶାଗ ପକାଇବା। ମୁଁ ପ୍ରଥମରୁ ସଜନା ଶାଗକୁ ଭଲ ଭାବରେ ବାଛିକି ରଖିଦେଇଥିଲି। ଏବେ ଏଥିରେ ଆମେ ପକାଇବା ଏବଂ ତାକୁ ଭାଜି ନେବା। ସଜନା ଶାଗକୁ ଆମେ 2ରୁ 3 ମିନିଟ୍ ଯାଏଁ ଏଇଭଳି ଭାବରେ ଭାଜି ନେବା। ଶାଗ ଭଜାକୁ ଆମେ ଯେତେବେଳେ ଭାଜିବା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ନହେଲେ ଶାଗ ପୋଡ଼ିଯିବ, ତଳୁ ଲାଗିଯିବ। ତାକୁ ଏଇଭଳି ଭାବରେ ମଝିରେ ମଝିରେ ଚଲାଉଥିବା। ଏବେ ଆମର ଶାଗ ଭଜା ପ୍ରସ୍ତୁତ ହୋଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା, ଆକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ସଜନା ଶାଗ ଭଜା, ଯେଉଁଥିରେ ଆମେ ମୁଗ ଡାଲି ଏବଂ ସେଥିରେ କଖାରୁ ପକାଇଥିଲେ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇଭଳି ଭାବରେ ନିଶ୍ଚୟ ବନାନ୍ତୁ ଘରେ ଏବଂ ମୋ ରେସିପି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦେବେ। ଏବଂ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ମୁଁ ଜଣେ ନ୍ୟୁ ୟୁଟ୍ୟୁବର୍, ତେଣୁ ମୋତେ ପ୍ଲିଜ୍ ସପୋର୍ଟ କରିବେ।